ଭିକ ମାଗୁଥିଲେ ବୃଦ୍ଧା, ଘରର ବସ୍ତା ଖୋଲିଲେ ବାହାରିଲା ଲକ୍ଷ ଲକ୍ଷ ଟଙ୍କା। ବୃଦ୍ଧାଙ୍କ ଘରେ ଏତେ ଟଙ୍କା କେଉଁଠୁ ଆସିଲା? ବସ୍ତା ଖୋଲିଲା ରହସ୍ୟ। ଭିକାରୁଣୀଙ୍କ ଘରେ ବସ୍ତା ବସ୍ତା ଟଙ୍କା। ଭିକ୍ଷା ମାଗୁଥିଲେ, କିନ୍ତୁ ଘରେ ସଞ୍ଚୟ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ବସ୍ତା ଖୋଲିଲେ ଉଡ଼ିଗଲା ହୋସ୍। ଭିକାରୁଣୀଙ୍କ ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ଭିକ ମାଗି ଜୀବନ କାଟୁଥିଲେ ବୃଦ୍ଧା। ଦେଖିବାକୁ ଅତି ସାଧାରଣ ଜୀବନ। ନା ଥିଲା ବଡ଼ ଘର, ନା ଥିଲା ବିଳାସପୂର୍ଣ୍ଣ ଜୀବନଯାପନ। କିନ୍ତୁ ମୃତ୍ୟୁ ପରେ ଯେତେବେଳେ ତାଙ୍କ ଘରରେ ଥିବା ବସ୍ତାଗୁଡ଼ିକ ଖୋଲାଗଲା, ସେତେବେଳେ ଯାହା ସାମ୍ନାକୁ ଆସିଲା ତାହା ଦେଖି ସମସ୍ତଙ୍କ ଆଖି ଖସିଗଲା। ଗୋଟିଏ କି ଦୁଇଟି ବସ୍ତା ନୁହେଁ, ଘର ଭିତରେ ଥିଲା ଅନେକ ବସ୍ତା। ଆଉ ସେଇ ବସ୍ତା ଗୁଡ଼ିକ ଭିତରୁ ବାହାରିଲା ବିଡ଼ା ବିଡ଼ା ନଗଦ ଟଙ୍କା। ଘଟଣାଟି କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାର ବୋଲି ସୂଚନା ମିଳିଛି। ତେବେ ଏହି ଟଙ୍କା କାହାର? ଜଣେ ଭିକ୍ଷୁକ ବୃଦ୍ଧା ଏତେ ଟଙ୍କା କେମିତି ସଞ୍ଚୟ କରିଥିଲେ? ଆଉ ଏବେ ତାଙ୍କ ମୃତ୍ୟୁ ପରେ ଏହି ଟଙ୍କା କାହାକୁ ମିଳିବ? ଏ ପ୍ରଶ୍ନଗୁଡ଼ିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବୃଦ୍ଧାଙ୍କ ଘରେ ଥିଲା ଅନେକ ବସ୍ତା। ସୂଚନା ଅନୁସାରେ ମାଣ୍ଡ୍ୟା ଜିଲ୍ଲାର ଏହି ବୃଦ୍ଧା ମହିଳା ଦୀର୍ଘ ସମୟ ଧରି ଭିକ୍ଷା ମାଗି ନିଜ ଜୀବନ ଚଳାଉଥିଲେ। ତାଙ୍କ ଜୀବନ ଥିଲା ଅତ୍ୟନ୍ତ ସାଧାରଣ। ଦିନକୁ ଯାହା ମିଳୁଥିଲା ସେଥିରେ ହିଁ ଜୀବନ ବିତାଉଥିଲେ। କିନ୍ତୁ କେହି ଭାବିନଥିଲେ ଯେ ଏହି ସାଧାରଣ ଜୀବନ ପଛରେ ଏମିତି ଏକ ରହସ୍ୟ ଲୁଚି ରହିଛି। ବୃଦ୍ଧାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଓ ସମ୍ପର୍କୀୟମାନେ ତାଙ୍କ ଘରକୁ ପହଞ୍ଚିଥିଲେ। ଘର ଭିତରେ ଅନେକ ବସ୍ତା ଥିବା ଦେଖି ପ୍ରଥମେ କାହାରି ବିଶେଷ ସନ୍ଦେହ ହୋଇନଥିଲା। କିନ୍ତୁ ଯେତେବେଳେ ବସ୍ତା ଖୋଲାଗଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ବସ୍ତା ଭିତରେ ଥିଲା ନଗଦ ଟଙ୍କାର ବିଡ଼ା। ଗୋଟିଏ ପରେ ଗୋଟିଏ ବସ୍ତା ଖୋଲିବା ସହ ଘଟଣାଟି ଆହୁରି ଆଶ୍ଚର୍ଯ୍ୟଜନକ ହୋଇଥିଲା। ଭିକ୍ଷା ମାଗି ସଞ୍ଚୟ କରୁଥିଲେ ଟଙ୍କା। ସବୁଠାରୁ ବଡ଼ ପ୍ରଶ୍ନ ଏବେ ଏହାକୁ ନେଇ, ବୃଦ୍ଧା ଜଣକ ଏ ଟଙ୍କା କେମିତି ଓ କେତେ ବର୍ଷ ଧରି ସଞ୍ଚୟ କରୁଥିଲେ? ସୂଚନା ଅନୁସାରେ ସେ ଜୀବନ ସାରା ଭିକ୍ଷା ମାଗି ଜୀବିକା ନିର୍ବାହ କରୁଥିଲେ। ତେଣୁ ତାଙ୍କ ଘରୁ ଏତେ ପରିମାଣର ନଗଦ ଟଙ୍କା ମିଳିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଶ୍ଚର୍ଯ୍ୟ ସୃଷ୍ଟି ହୋଇଛି। ତେବେ ଏହି ଟଙ୍କାର ପ୍ରକୃତ ଉତ୍ସ କ'ଣ, ସେ ନେଇ ଏବେ ସ୍ପଷ୍ଟ ତଥ୍ୟ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଟଙ୍କାକୁ ନେଇ ଆରମ୍ଭ ହେଲା ବିବାଦ। ଟଙ୍କା ମିଳିବା ପରେ ଘଟଣାଟି ଆଉ ଏକ ନୂଆ ମୋଡ଼ ନେଇଛି। କାରଣ ଏବେ ଏହି ଟଙ୍କା ଉପରେ ଅଧିକାର କାହାର, ତାହାକୁ ନେଇ ପ୍ରଶ୍ନ ଉଠିଛି। ବୃଦ୍ଧାଙ୍କ କିଛି ସମ୍ପର୍କୀୟ ଏହି ଟଙ୍କା ଉପରେ ନିଜର ଅଧିକାର ଥିବା ଦାବି କରିଥିବା କୁହାଯାଉଛି। ଅନ୍ୟପଟେ ଏତେ ପରିମାଣର ଟଙ୍କାର ପ୍ରକୃତ ମାଲିକାନା ଏବଂ ଏହାର ଉତ୍ସକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି କାରଣରୁ ଏବେ ସମସ୍ତଙ୍କ ନଜର ରହିଛି ପୋଲିସ ତଦନ୍ତ ଉପରେ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଘଟଣା ବିଷୟରେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମିଳିଥିବା ନଗଦ ଟଙ୍କାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଟଙ୍କା କେଉଁଠୁ ଆସିଥିଲା, ବୃଦ୍ଧା ଏହାକୁ କେତେ ଦିନ ଧରି ସଞ୍ଚୟ କରିଥିଲେ, ଟଙ୍କା ସମ୍ପର୍କରେ କୌଣସି ଦସ୍ତାବିଜ କିମ୍ବା ପ୍ରମାଣ ରହିଛି କି ଏବଂ ସବୁଠାରୁ ବଡ଼ କଥା, ବୃଦ୍ଧାଙ୍କ ମୃତ୍ୟୁ ପରେ ଏହି ଟଙ୍କାର ଆଇନଗତ ଅଧିକାରୀ କିଏ ହେବେ, ଏସବୁ ଦିଗକୁ ନେଇ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ସମ୍ପୂର୍ଣ୍ଣ ସତ୍ୟ। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ବୃଦ୍ଧା ଭିକ୍ଷା ମାଗି ଜୀବନ କାଟୁଥିଲେ, କିନ୍ତୁ ତାଙ୍କ ଘରୁ ବସ୍ତା ବସ୍ତା ନଗଦ ଟଙ୍କା ମିଳିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ଟଙ୍କା ପଛରେ ପ୍ରକୃତ କାହାଣୀ କ'ଣ? ଏହା କେବଳ ବର୍ଷ ବର୍ଷର ସଞ୍ଚୟ ଥିଲା ନା ଏହା ପଛରେ ଆଉ କୌଣସି କାରଣ ରହିଛି? ଏବେ ଏହାର ଉତ୍ତର ଦେବେ ପୋଲିସ। ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ହିଁ ଏହି ଟଙ୍କାର ପ୍ରକୃତ ଉତ୍ସ, ମାଲିକାନା ଏବଂ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ବସ୍ତା ଭିତରୁ ମିଳିଥିବା ଏହି ଟଙ୍କାକୁ ନେଇ ଅନେକ ପ୍ରଶ୍ନ ଏବେ ବି ରହସ୍ୟ ହୋଇ ରହିଛି। Bureau report, Odia express.